ଟିଚର ସେତେବେଳେ କ'ଣ କରୁଥିଲେ?
ଟିଚର କହିଲେ, ଟିଚର କିଛି କରୁନାହାନ୍ତି, ଟିଚର ଚୁପ୍ ପାଇଁ ବସେଇନ୍ତି।
ଟିଚର କ'ଣ କ୍ଲାସ୍ ଫ୍ଲାସ୍ କରନ୍ତି ନା ମୋବାଇଲ ଫୋବାଇଲ?
ଟିଚର ଆସି ମୋବାଇଲ ଦେଖିବେ, ଗୀତ ଶୁଣିବେ। ଆମେ ଯଦି ତାକୁ ପଢ଼ିବାକୁ ଆମ ମା ବାପା ନଜର ଶୋଧିବେ, ଏ କହିବେ।
ଶୋଧନ୍ତି?
ଆଉ ତୋ ବାପା କିଏ, ବାପା କିଏ, ଏମିତି କରୁଛନ୍ତି।
କଣ ଟିଚର ନଥିଲେ ତମ କ୍ଲାସ ରୁମ୍?
ନା, ଟିଚର ଥିଲେ, ସେ ଆମକୁ ବାଡ଼େଇଲା ବେଳେ ସିଏ କିଛି କହୁନାହାନ୍ତି।
ସେ ଆଗରୁ ବି ଆସି ସ୍କୁଲରେ ପଶେ, ମାନେ କ୍ଲାସ ରୁମ୍ରେ?
ହଁ, ଆଗରୁ ବସ ମାନେ ସପ୍ତାହ 2 3 ଥର ମିନିମମ୍।
କ'ଣ ପାଇଁ ପଶିକି କ'ଣ ଚେକ୍ କରେ?
ଚେକ୍ ଲାଗୁନାହାନ୍ତି, ବାଡ଼ାନ୍ତି।
ଆସିକି?
ଆଉ ଆମେ 5-6 ଥର ଖଣ୍ଡେ କଥା ହେଲେ, ଥରେ 2 ଥର ସେ ହେଲେ ଆମେ କିଛି କହିଲୁନି। ଆମେ ଆସି 5-6 ଥର ଝିଅ ପିଲା ବ୍ୟବହାର କରି ଆମକୁ ବାଡ଼େଇବେ।
ଆଜି ବାଡ଼େଇଛି?
ହଁ, ଆଜି ବାଡ଼େଇଛି।
କେତେଟା ଟାଇମିଂରେ ବାଡ଼େଇଛି?
ଦିଟା ମଦ ପିଇକି ଆସି ବାଡ଼ାନ୍ତି।
ତମକୁ ଆଉ କାହାକୁ ବାଡ଼େଇଲା?
ଆଉ ଏକ ବାଡ଼ାନ୍ତି, ଆଉ କାହ୍ନା ଗୋଟେ ପିଲାଟା, ତାକୁ ବାଡ଼େଇନ୍ତି।
ତାର ଆଖି ପୁରା ଫୁଲେଇ ଦେଇଛନ୍ତି ନାଇଁ କି?
ଆଉ ଗୋଟେ ପିଲାଟା, ରାଜା ଗୋଟେ ପିଲାଟା, ଓ ସେ ବାଡ଼ା।
ଝିଅ ପିଲାମାନଙ୍କୁ ବି ମିସ୍ ବ୍ୟବହାର ଆମକୁ ମାନେ ଅଭଦ୍ର ଭାଷାରେ ମାନେ କହିବେ, ଆପଣଙ୍କର ମା ବାପାଙ୍କର ଠିକ୍ ନାହିଁ, ମା ବାପାଙ୍କର ଆପଣଙ୍କର ଠିକ୍ ନାହିଁ, ତମେ ସେଇଥିପାଇଁ ଏଇଆ ହେଉଛ। ତାପରେ ଆମେ ଯଦି ବହି ଖାତା କିଛି ମାଗିବୁ, କହିବୁ ଦିଦି ପଢ଼ାନ୍ତୁ, ଦିଦି କହିବେ ବହି ଖାତା ତ କିଛି ଆଣୁନ, ପଢ଼େଇବ। ଆମେ ବହି କିନ୍ତୁ ଆଣିଥିବୁ। ଆଉ ଯେତେବେଳେ ଯେଉଁ ସବଜେକ୍ଟ ମାନେ ରୁଟିନ୍ ନାହିଁ, ଯେଉଁ ସବଜେକ୍ଟ କହିବେ ପଢ଼େଇବାକୁ, ଆମେ ଯଦି ନ ଆଜି ଆଣିନଥିଲୁ, ସେଇଥିପାଇଁ ସେକ୍ରେଟାରୀ ଆମକୁ କହିଲେ କି, କହିଲେ ଆଉ ତମେ ବହି ଖାତା ଆଣିନ, ଯାଅ ଭାରି। ଆମେ ଯଦି ପଳେଇ ଆସିଲୁ ବାହାରକୁ, ଆମର ଯଦି କିଛି ଆକ୍ସିଡେଣ୍ଟ କି କିଛି ହେଇଥାନ୍ତା, ତା ପାଇଁ ଦାୟୀ କିଏ ହେଇଥାନ୍ତା? ଆପଣମାନେ କୁହନ୍ତୁ, ଦାୟୀ କିଏ ହେଇଥାନ୍ତା ଆ ବିରୁଦ୍ଧରେ?
ଦାବି କ'ଣ?
ଦାବି ହେଉଛି କି ଯିଏ ଆମକୁ ମାନେ ମିସ୍ ବ୍ୟବହାର ସେ ସେକ୍ରେଟାରୀ କରିଛି, ପ୍ରେସିଡେଣ୍ଟ କରିଛି, ସିଏ ଆମକୁ ଆମ ଝିଅ ପିଲାମାନଙ୍କର ଭୁଲ ମାଗୁ, ନହେଲେ ଜେଲ୍ ଯାଉ। ଏଇ ହେଉଛି ଆମର ଦାବି।
ପିଲା ଅଷ୍ଟମ ଶ୍ରେଣୀ ପିଲା ସବୁ। ତାପରେ ଯେତେବେଳେ ମୋତେ ମୁଁ ପହଞ୍ଚିଲି, ମୁଁ ସ୍କୁଲ ବାରଣ୍ଡା ଦୁଆର ବନ୍ଧ ଛିଡ଼ା ହେଇଛି। ମୋତେ ମ୍ୟାଡ଼ାମ୍ କହିଲେ, ଆଉ ସାର୍ ଦେଖନ୍ତୁ, ଏଇଭଳିଆ ପିଲା ସବୁ ଏମିତି କରୁଛନ୍ତି ମିସବ୍ୟବହାର, ଖାତା ଫାତା ବାହାର କରୁନାହାନ୍ତି ବହି। ମୁଁ କହିଲି, ଯେଉଁମାନେ ବହି ନ ଆଣିଛ ତମେ ବାହାରି ଯାଅ, କ'ଣ ପାଇଁ ଏଠିକି ଆସିଛ? ଏଇଟା କ'ଣ ବୁଲିବା ଘର ନା ମୁଁ ବୁଲିବାକୁ ଆସିଛ ମନ ଇଚ୍ଛା? ଏଇଟା 5-6 ଜଣଙ୍କୁ ମୁଁ କହିଲି, ଯେଉଁମାନେ ବହି ନ ଆଣିଛ ଯାଅ ଘରକୁ, କାଲି ଆସିବ, ଏତିକି କଥା।
ଛୋଟ ପିଲା ଅଭିଯୋଗ କରୁଛନ୍ତି ଯେ ଆପଣ ତାକୁ ଜାବଡା ମାରିଛନ୍ତି ଆଉ ସ୍କୁଲରୁ ବାହାର କରିଦେଇଛନ୍ତି ଗେଟ୍ରୁ।
ନା, ଏଗୁଡ଼ା ମିଛ କଥା। ନା, ଏଗୁଡ଼ା ମିଛ କଥା। ବହି ସକାଶେ ମୁଁ ମନା କଲି।
ଆଉ ପିଲା ପିଲା ଯାଇକି ଆଜି ଧାରଣା ଦେଇଥିଲେ, ସେମାନଙ୍କର କିଛି ହେଇନି, ସେ କ'ଣ ମିଛରେ ଧାରଣା ଦେଲେ?
ନା।
ଜଣେ ମ୍ୟାଡ଼ାମ ମଧ୍ୟ କହିଛନ୍ତି ଆପଣ ମଦ୍ୟପାନ କରିକି ଆସିକି।
ନା, ଏଗୁଡ଼ା ମିଛ କଥା।
ଜଣେ ମ୍ୟାଡ଼ାମ
ମିଛ କଥା।
ଉଠୁଛି, ସ୍କୁଲର ସଭାପତିଙ୍କର ଦାୟିତ୍ୱ ହେଲା ସ୍କୁଲର ମେଣ୍ଟେନାନ୍ସ, ସ୍କୁଲର ପରିଚାଳନା ବ୍ୟବସ୍ଥା। ଆପଣ ଯାଇ ଛାତ୍ରଛାତ୍ରୀଙ୍କୁ ଏ ବିଷୟରେ ପ୍ରଶ୍ନ କରିବା ଗୋଟେ ନିୟମ ବହିର୍ଭୂତ ଘଟଣା।
ଯାହା ବେଲେ ଆମ ସଭାପତି ହିସାବରେ ଦେଖିବୁ ପିଲାଙ୍କୁ ଠିକ୍ ସେ ପଢ଼ା ହେଉଛି ନା ନାହିଁ, ପିଲା ଠିକ୍ ସେ ଅଛନ୍ତି ନାହିଁ, ଟିଚର ଆସୁଛନ୍ତି ନା ନାହିଁ, ସେଇ ହିସାବରେ।
ନାଇଁ, ସେଇଟା ଟିଚରଙ୍କର କାମ।
ଅଛି ଆମର।
ବାହାରିଯିବା କହିବାଟା କ'ଣ ଉଚିତ?
ନା, ସ୍କୁଲରେ ମୁଁ କହିଲି, ଯେଉଁମାନେ ବହି ଆଣୁନାହାନ୍ତି, ଏତିକି ଖାଲି କହିଛି, ବାହାରି ଯାଅ।
ସେଟା ଆପଣ ଭୁଲ ବୋଲି ସ୍ୱୀକାର
ହଁ, ଭୁଲ।
ଶୁଣିବାକୁ ପାଇଲି କି ସ୍କୁଲର ପ୍ରେସିଡେଣ୍ଟ ଯିଏ, ସିଏ ଆସି ପିଲାଙ୍କୁ ମିସବିହେଭ୍ କରୁଛି, ବାଡ଼ାବାଡ଼ି କରୁଛି। ମୋର ପ୍ରଥମ କ୍ୱେଶ୍ଚିନ୍ ହେଲା, ତାକୁ କିଏ ଦେଲା ଅଥରିଟି ପିଲାଙ୍କୁ ବାଡ଼େଇବା ପାଇଁ? ତାଙ୍କ ପାଇଁ ଟିଚର ଅଛନ୍ତି, ଶିକ୍ଷକ ଅଛନ୍ତି, ତାଙ୍କୁ ସେ ତାଗିଦ କରିବେ। ତେଣୁ ମୁଁ ଚାହୁଁଛି ସିଏ ଆସନ୍ତୁ, ଆମ ତାଙ୍କ ନାଁରେ ଏଫଆଇଆର୍ ଦିଆହେଇଛି ଥାନାରେ। ମୁଁ ପୋଲିସକୁ ବି ଅନୁରୋଧ କରୁଛି, ଏହାର ସତ୍ୟାସତ୍ୟ କାଢ଼ନ୍ତୁ, କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ହଉ।
ଏମିତି
ପୁଅ ପିଲା
ପିଲା ଥାନାକୁ ଗଲେ ଆକ୍ସିଡେଣ୍ଟ ହେଲାନି ଏଇଠି?
ଆପଣ ତ ସେଇ ଜିନିଷ କହୁଛନ୍ତି ନା, ପିଲା ଯୋଉ ବାହାର କଲେ, କାହିଁ ବାହାର କଲେ? ଆଜ୍ଞା, ମୋ ଘର ବାହାର, ମୁଁ ଏଇଠି ଭଡ଼ା ରହୁଛି।
ଠିକ ଅଛି, ତମ ପିଲାଙ୍କ ଝିଅ ତୋର କଣ?
ପିଲା, ମୋ ପିଲା ଏଇଠି ବସିବ।
ଡାଇରୀ।